ହ୍ୟାଲୋ ପିଲାମାନେ, ମଧୁଆପ୍ର ବୀଜଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବରୁ ତୁମେମାନେ ପରିସଂଖ୍ୟାନରେ ତଥ୍ୟାବଳୀର ସମ୍ଭାଗୀକରଣ କିପରି କରାଯାଏ ତାହା ତୁମେ ଜାଣିଛ। ସମ୍ଭାଗୀକରଣ ଦୁଇ ପ୍ରକାର, ବହିର୍ଭୁକ୍ତ ସମ୍ଭାଗୀକରଣ ଏବଂ ଅନ୍ତର୍ଭୁକ୍ତ ସମ୍ଭାଗୀକରଣ କ'ଣ ତାହା ମଧ୍ୟ ତୁମେ ଜାଣିଛ। ତାହେଲେ ଆସ ଆଜି ଜାଣିବା ଭାଗବିଭକ୍ତ ବାରମ୍ବାରତା ବିତରଣ ସାରଣୀ କିପରି ପ୍ରସ୍ତୁତ କରିବା ସେ ବିଷୟରେ ଆଲୋଚନା କରିବା। ଭାଗବିଭକ୍ତ ବାରମ୍ବାରତା ସାରଣୀରେ ପ୍ରତ୍ୟେକ ସମ୍ଭାଗର ବାରମ୍ବାରତା ବା ପୌନଃପୁନ୍ୟ ନିର୍ଦ୍ଦେଶିତ ହୁଏ। ଏକ ସମ୍ଭାଗର ବାରମ୍ବାରତା କହିଲେ କ'ଣ ତୁମେ କହିପାରିବ? ଏକ ସମ୍ଭାଗର ବାରମ୍ବାରତା କହିଲେ ଗୋଟିଏ ସମ୍ଭାଗ ଅନ୍ତର୍ଭୁକ୍ତ ଲବ୍ଧାଙ୍କମାନଙ୍କର ମୋଟ ସଂଖ୍ୟା ହିଁ ଉକ୍ତ ସମ୍ଭାଗର ବାରମ୍ବାରତା ଅଟେ। ମନେକର ଏକ ତଥ୍ୟାବଳୀରେ ଲବ୍ଧାଙ୍କ 1ର ବାରମ୍ବାରତା 1, ଲବ୍ଧାଙ୍କ 12ର ବାରମ୍ବାରତା 2, ଲବ୍ଧାଙ୍କ 13ର ବାରମ୍ବାରତା 1 ଏବଂ ଲବ୍ଧାଙ୍କ 14ର ବାରମ୍ବାରତା 1। ତେବେ ଏଠାରେ ମୋଟ ଲବ୍ଧାଙ୍କ ମାନଙ୍କର ସଂଖ୍ୟା ବା ବାରମ୍ବାରତାର ସମଷ୍ଟି ହେଲା 5। ତେବେ 11ରୁ 14 ଏ ଲବ୍ଧାଙ୍କ ଗୁଡ଼ିକ ଗୋଟିଏ ସମ୍ଭାଗ ଅନ୍ତର୍ଭୁକ୍ତ, ତାହା ହେଉଛି 10ରୁ 20। ତେବେ ଲବ୍ଧାଙ୍କମାନଙ୍କର ସମଷ୍ଟି ହିଁ ଏଇ 10ରୁ 20 ସମ୍ଭାଗର ବାରମ୍ବାରତା is equal to 5। ସେହିପରି ଆମେ ଅନ୍ତର୍ଭୁକ୍ତ ସମ୍ଭାଗୀକରଣ ଯଦି କରିବା, 10ରୁ 19 ସମ୍ଭାଗର ବାରମ୍ବାରତା ମଧ୍ୟ 5 ହିଁ ହେବ। 10ରୁ 19 ସମ୍ଭାଗର ବାରମ୍ବାରତା is equal to 5। ବର୍ତ୍ତମାନ ଦେଖ, ସମ୍ଭାଗମାନଙ୍କର ବାରମ୍ବାରତା ନିର୍ଣ୍ଣୟ କରିବାର ପ୍ରଣାଳୀ ଗୁଡ଼ିକୁ ନିମ୍ନରେ ଦିଆଗଲା। ଏହା ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଏ ଅଥବା ବି କୌଣସି ଗୋଟିଏ ପ୍ରଣାଳୀର ସମ୍ଭାଗ ଗୁଡ଼ିକୁ ଗୋଟିଏ ସ୍ତମ୍ଭରେ ଲେଖିବା। ଅର୍ଥାତ୍ ଏ ପ୍ରଣାଳୀରେ ଆମେ ଜାଣିଛେ ବହିର୍ଭୁକ୍ତ ସମ୍ଭାଗୀକରଣ ଏବଂ ବି ପ୍ରଣାଳୀ ହେଉଛି ଅନ୍ତର୍ଭୁକ୍ତ ସମ୍ଭାଗୀକରଣ। ଯେଉଁ ତଥ୍ୟାବଳୀ ଦିଆଯାଇଛି, ପ୍ରଥମେ ସେଇ ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ିକୁ ଆମେ ବହିର୍ଭୁକ୍ତ ସମ୍ଭାଗୀକରଣ କରିବା କିମ୍ବା ଅନ୍ତର୍ଭୁକ୍ତ ସମ୍ଭାଗୀକରଣ କରି ତାକୁ ସମ୍ଭାଗ ଗୁଡ଼ିକୁ ଆମେ ସ୍ତମ୍ଭରେ ଲେଖିବା। ସେକେଣ୍ଡ ପଏଣ୍ଟ, ତଥ୍ୟାବଳୀକୁ ଦେଖି ଏହାର ପ୍ରତ୍ୟେକ ଲବ୍ଧାଙ୍କ ଲାଗି ତାହା ଯେଉଁ ସମ୍ଭାଗର ଅନ୍ତର୍ଭୁକ୍ତ ତାହାର ଡାହାଣରେ ଚିହ୍ନ ଦିଅ। ତଥ୍ୟାବଳୀକୁ ଆମେ ଦେଖିବା, ଏହାର ପ୍ରତ୍ୟେକ ଲବ୍ଧାଙ୍କ ଲାଗି ଆମେ କ'ଣ କରିବା? ଟାଲି ଚିହ୍ନ ବା ଅନୁମେଳନ ରେଖା ଦେବା। ସେଇ ଲବ୍ଧାଙ୍କ ଗୁଡ଼ିକ ଯେଉଁ ସମ୍ଭାଗର ଅନ୍ତର୍ଭୁକ୍ତ ତାହାର ଡାହାଣ ପାର୍ଶ୍ୱରେ ଆମେ ଟାଲି ଚିହ୍ନ ବା ଅନୁମେଳନ ରେଖା ଦେବା। ଥାର୍ଡ ପଏଣ୍ଟ, ତଥ୍ୟାବଳୀର ସମସ୍ତ ଲବ୍ଧାଙ୍କ ଲାଗି ଚିହ୍ନ ଦେଇ ସାରିବା ପରେ ସେଗୁଡ଼ିକୁ ଗଣି ପ୍ରତ୍ୟେକ ସମ୍ଭାଗର ବାରମ୍ବାରତା ଲେଖିବା। ତାହେଲେ ସେଇ ଟାଲି ଚିହ୍ନ ଗୁଡ଼ିକୁ ଗଣିବା ଏବଂ ପ୍ରତ୍ୟେକ ସମ୍ଭାଗର ବାରମ୍ବାରତା କେତେ ଲେଖିବା। ଏଠାରେ ଦେଖ, 40 ଜଣ ପିଲାଙ୍କର ଏକ ସାରଣୀ ଦିଆଯାଇଛି। 20, 35, 48, 17, 63, 28, 52, 12, 64, 73। ଏଭଳି ଶେଷରେ ଆମର ଲବ୍ଧାଙ୍କ ଗୁଡ଼ିକ ରହିଛି 53, 66 ଏବଂ 32। ଏହି ତଥ୍ୟାବଳୀକୁ ଆମେ ଭାଗ ବିଭକ୍ତ ବାରମ୍ବାରତା ସାରଣୀ ପ୍ରସ୍ତୁତ କରିବା। ବର୍ତ୍ତମାନ ଦେଖ ପିଲାମାନେ, ଯେଉଁ ତଥ୍ୟାବଳୀ ଆମକୁ ଦିଆଯାଇଛି ବା ଦତ୍ତ ତଥ୍ୟାବଳୀକୁ ନେଇ ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀ କିପରି ପ୍ରସ୍ତୁତ କରିବା। ସମ୍ଭାଗୀକରଣ ଏ ପ୍ରଣାଳୀ ଅର୍ଥାତ୍ ବହିର୍ଭୁକ୍ତ ସମ୍ଭାଗୀକରଣ।
ଦତ୍ତ ତଥ୍ୟାବଳୀକୁ ଆମେ ବହିର୍ଭୁକ୍ତ ସମ୍ଭାଗୀକରଣ କଲେ ସମ୍ଭାଗ ଗୁଡ଼ିକ ହେବ 10ରୁ 20, 20ରୁ 30, 30ରୁ 40, 40ରୁ 50, 50ରୁ 60, 60ରୁ 70, 70ରୁ 80। ତାହେଲେ ପ୍ରତ୍ୟେକ ସମ୍ଭାଗର ଆମେ ବାରମ୍ବାରତା ନିର୍ଣ୍ଣୟ କରିବା। 10ରୁ 20 ସମ୍ଭାଗ ମଧ୍ୟରେ କେତୋଟି ଲବ୍ଧାଙ୍କ ରହୁଛନ୍ତି? 12, 15, 16, 17, 19। ତାହେଲେ ଏଠି ରହିଲେ 5ଟି ଲବ୍ଧାଙ୍କ। ଏଇ 5ଟି ଲବ୍ଧାଙ୍କ ପ୍ରଥମ ସମ୍ଭାଗ 10ରୁ 20 ମଧ୍ୟରେ ରହିବେ। ତେଣୁ 5ଟି ଲବ୍ଧାଙ୍କ ପାଇଁ ଆମେ ଟାଲି ଚିହ୍ନ ଦେବା 5। ତାହେଲେ ବାରମ୍ବାରତା ହେଲା ପ୍ରଥମ ସମ୍ଭାଗର 5। ସେହିପରି ଦ୍ୱିତୀୟ ସମ୍ଭାଗ 20ରୁ 30। 20ରୁ 30 ମଧ୍ୟରେ କେଉଁ ଲବ୍ଧାଙ୍କ ଗୁଡ଼ିକ ଆମର ରହିଲେ? 1, 2, 3, 4, 5। ତାହେଲେ 20ରୁ 28 ଲବ୍ଧାଙ୍କ ଗୁଡ଼ିକ 20ରୁ 30 ସମ୍ଭାଗ ମଧ୍ୟରେ ରହିଲେ। ସେଥିପାଇଁ ଆମେ ଟାଲି ଚିହ୍ନ ଦେବା। ବାରମ୍ବାରତା ହେଲା 5। 30ରୁ 40 ଏହି ସମ୍ଭାଗ ମଧ୍ୟରେ ବା ଏହି ସମ୍ଭାଗରେ କେଉଁ ଲବ୍ଧାଙ୍କ ଗୁଡ଼ିକ ଅଛନ୍ତି? 31ରୁ 37 ପର୍ଯ୍ୟନ୍ତ ଆମର 30ରୁ 40 ମଧ୍ୟରେ ରହିଲେ। ତାହେଲେ ଲବ୍ଧାଙ୍କ ଗୁଡ଼ିକ କେତେ? 1, 2, 3, 4, 5, 6, 7। ତାହେଲେ 7ଟି ଲବ୍ଧାଙ୍କ 30ରୁ 40 ମଧ୍ୟରେ ରହିଲେ। ତୁମେମାନେ ପୂର୍ବରୁ ଜାଣିଛ 5, ତାପରେ ଆଉ 2ଟି ଗାର ଆମେ ଦେବା। ବାରମ୍ବାରତା ହେଲା 7। ସେପରି 40ରୁ 50 ସମ୍ଭାଗ ମଧ୍ୟରେ କେଉଁ ଲବ୍ଧାଙ୍କ ଗୁଡ଼ିକ ରହିଲେ? 40ରୁ 50, 42, 43, 44, 45, 46, 48, 49। 49 ପର୍ଯ୍ୟନ୍ତ ଆମେ 40ରୁ 50 ସମ୍ଭାଗ ମଧ୍ୟରେ ରଖିବା। 1, 2, 3, 4, 5, 6, 7। 7ଟି ଲବ୍ଧାଙ୍କ 40ରୁ 50 ମଧ୍ୟରେ ରହିଲେ। ବାରମ୍ବାରତା ହେଲା 7। ସେହିପରି 50ରୁ 60 ମଧ୍ୟରେ କେଉଁ ଲବ୍ଧାଙ୍କ ଗୁଡ଼ିକ ଅଛନ୍ତି ଦେଖିବା। 50 ଆମର ଯିବ 50ରୁ 60 ମଧ୍ୟରେ 1, 2, 3, 4, 5, 6, 7। ଆମେ 60 ପର୍ଯ୍ୟନ୍ତ ନେବା। ବାରମ୍ବାରତା ହେଲା 7। 60ରୁ 70 ଏହି ସମ୍ଭାଗ ମଧ୍ୟରେ କେଉଁ ଲବ୍ଧାଙ୍କ ଗୁଡ଼ିକ ଅଛନ୍ତି? 62, 63, 64, 66, 68। କେତୋଟି ହେଲା ମୋଟ? 5ଟି ଲବ୍ଧାଙ୍କ। ସର୍ବୋଚ୍ଚ ସମ୍ଭାଗ 70ରୁ 80 ମଧ୍ୟରେ କେତୋଟି ଲବ୍ଧାଙ୍କ ଅଛନ୍ତି ଦେଖିନେବା। 70, 73, 73, 74। ଏମାନଙ୍କର ସଂଖ୍ୟା ହେଉଛି 4। ତାହେଲେ ଆମେ ଯେଉଁ ଟାଲି ଚିହ୍ନ ଏବଂ ବାରମ୍ବାରତା ନିର୍ଣ୍ଣୟ କଲେ ସେଗୁଡ଼ିକ ଠିକ୍ ଅଛି କି ନାହିଁ ଆମେ କିପରି ଜାଣିବା? ବାରମ୍ବାରତା ମାନଙ୍କର ଆମେ ଏଠି ଯୋଗଫଳ ନିର୍ଣ୍ଣୟ କରିବା। ଯୋଗଫଳ ଏଠି ହେଉଛି ଆମର ସିଗ୍ମା ଏଫ୍ is equal to 40। କାହିଁକି ତଥ୍ୟାବଳୀରେ 40ଟି ଲବ୍ଧାଙ୍କ ଅଛି, ତେଣୁ ଏହା ସିଗ୍ମା ଏଫ୍ is equal to 40 ସହିତ ସମାନ ହେବା ଆବଶ୍ୟକ। ତାହେଲେ ଆମେ ଜାଣିବା ଯେ ତାର ବାରମ୍ବାରତା ନିର୍ଣ୍ଣୟ କରିଛେ ତାହା ସଠିକ୍ ଅଛି। ପୁଣି ଦେଖ, ଭାଗବିଭକ୍ତ ବାରମ୍ବାରତା ବିତରଣ ସାରଣୀ ଆମେ ବି ପ୍ରଣାଳୀରେ ପ୍ରସ୍ତୁତ କରିବା। ସମ୍ଭାଗୀକରଣ ବି ପ୍ରଣାଳୀ ଅର୍ଥାତ୍ ଅନ୍ତର୍ଭୁକ୍ତ ସମ୍ଭାଗୀକରଣ। ଅନ୍ତର୍ଭୁକ୍ତ ସମ୍ଭାଗୀକରଣରେ ସମ୍ଭାଗ ଗୁଡ଼ିକୁ ଆମେ କିପରି ନେବା? 10ରୁ 19, 20ରୁ 29, 30ରୁ 39, 40ରୁ 49, 50ରୁ 59, 60ରୁ 69 ଏବଂ ସର୍ବୋଚ୍ଚ ସମ୍ଭାଗ ହେଉଛି 70ରୁ 79। ସେହିପରି ଆମେ 10ରୁ 19 ମଧ୍ୟରେ ଥିବା ଲବ୍ଧାଙ୍କ ଗୁଡ଼ିକୁ ବା ଲବ୍ଧାଙ୍କ ଗୁଡ଼ିକ ପାଇଁ ଟାଲି ଚିହ୍ନ ଦେବା ଏବଂ ସେଗୁଡ଼ିକୁ ଗଣି ବାରମ୍ବାରତା କେତେ ଲେଖିନେବା।
10ରୁ 19 ମଧ୍ୟରେ କେଉଁ ଲବ୍ଧାଙ୍କ ଗୁଡ଼ିକ ରହିବେ? 12ରୁ 19 ପର୍ଯ୍ୟନ୍ତ ରହିବେ। ତାହେଲେ ଟାଲି ଚିହ୍ନ ଦେବା। ଏମାନଙ୍କର ସଂଖ୍ୟା ହେଲା 5, ବାରମ୍ବାରତା 5। ଦ୍ୱିତୀୟ ସମ୍ଭାଗ 20ରୁ 29, 20, 23, 24, 26, 28, ଏମାନଙ୍କ ସଂଖ୍ୟା ମଧ୍ୟ 5 ଅଟେ। ଟାଲି ଚିହ୍ନ ଦେବା, ବାରମ୍ବାରତା ହେଲା 5। ସେହିପରି 30ରୁ 39, 30ରୁ 39 ମାନେ 31, 31, 32, 35, 36, 36, 37 ପର୍ଯ୍ୟନ୍ତ। ଆମେ 31ରୁ 37 ପର୍ଯ୍ୟନ୍ତ ଲବ୍ଧାଙ୍କ ଗୁଡ଼ିକୁ 30ରୁ 39 ମଧ୍ୟରେ ରଖିବା। ସେମାନଙ୍କର ସଂଖ୍ୟା 7। ସେହିପରି 40ରୁ 49 ମଧ୍ୟରେ ରହିବେ 42, 43, 44, 45, 46, 48 ଓ 49। ଏମାନଙ୍କର ସଂଖ୍ୟା ମଧ୍ୟ 7 ଅଟେ। 50ରୁ 59 ସମ୍ଭାଗ ମଧ୍ୟରେ ରହିବେ 50, 51, 52, 52, 53, 53, 53। ଏମାନଙ୍କର ସଂଖ୍ୟା ମଧ୍ୟ 7। ସେହିପରି 60ରୁ 69 ମଧ୍ୟରେ ରହିବେ 62ରୁ 68। ଏମାନଙ୍କ ସଂଖ୍ୟା ମଧ୍ୟ 5 ଅଟେ। ବାରମ୍ବାରତା ଆସିଲା 5। 70ରୁ 79, 70ରୁ 79 ଅର୍ଥାତ୍ 70, 73, 73, 74, ଏଇ ଚାରୋଟି ଲବ୍ଧାଙ୍କ ଶେଷ ସମ୍ଭାଗରେ ରହିବେ। ତାହେଲେ ଏଠି ମଧ୍ୟ ଆମେ ଯଦି ବାରମ୍ବାରତାମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବା, ତାହେଲେ ସିଗ୍ମା ଏଫ୍ ଆସିବ 40। ସମ୍ଭାଗୀକରଣ ଏ ପ୍ରଣାଳୀ ହେଉ ବା ସମ୍ଭାଗୀକରଣ ବି ପ୍ରଣାଳୀ ହେଉ, ଏଠି ଆମର ସମାନ ଆସିଛି, ସିଗ୍ମା ଏଫ୍ is equal to 40। ତେଣୁ ଏଇ ଯେଉଁ ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀ ପ୍ରସ୍ତୁତ କଲେ, ତାହା ଠିକ୍ ଅଛି ବୋଲି ଜାଣିଲେ। ବର୍ତ୍ତମାନ ଦେଖ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସିଗ୍ମା ଏଫ୍, ସିଗ୍ମା ଏଫ୍ ମାନେ ବାରମ୍ବାରତାମାନଙ୍କର ସମଷ୍ଟି ସର୍ବଦା ମୋଟ ଲବ୍ଧାଙ୍କ ସଂଖ୍ୟା ସଙ୍ଗେ ସମାନ ହେବା ଆବଶ୍ୟକ। ନହେଲେ ଟାଲି ଚିହ୍ନ ଦେବା ବା ଟାଲି ଚିହ୍ନକୁ ଗଣି ବାରମ୍ବାରତା ଲେଖିବା ପ୍ରଣାଳୀରେ କିଛି ତ୍ରୁଟି ଅଛି ବୋଲି ବୁଝିବାକୁ ହେବ। ସେକେଣ୍ଡ, ଯେକୌଣସି ତଥ୍ୟାବଳୀକୁ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶ କଲେ ସାଧାରଣତଃ ଦେଖିବା ଯେ କ୍ଷୁଦ୍ରତମ ଲବ୍ଧାଙ୍କ ଠାରୁ ମଧ୍ୟଭାଗ ଆଡ଼କୁ ବାରମ୍ବାରତା କ୍ରମଶଃ ବୃଦ୍ଧି ପାଏ ଓ ମଧ୍ୟଭାଗରୁ ବୃହତ୍ତମ ଲବ୍ଧାଙ୍କ ଆଡ଼କୁ ବାରମ୍ବାରତା କ୍ରମଶଃ ହ୍ରାସ ପାଇଥାଏ। ବର୍ତ୍ତମାନ ଦେଖ, ଭାଗ ବିଭକ୍ତ ବାରମ୍ବାରତା ସାରଣୀରେ ରାଶିକୃତ ବାରମ୍ବାରତା କିପରି ନିର୍ଣ୍ଣୟ କରିବା। ଏଠି ଗୋଟେ ସାରଣୀ ଦିଆଯାଇଛି। ସମ୍ଭାଗ 0ରୁ 5, 5ରୁ 10, 10ରୁ 15, 15ରୁ 20, 20ରୁ 25, 25ରୁ 30। ସେଗୁଡ଼ିକର ବାରମ୍ବାରତା ମଧ୍ୟ ଦିଆଯାଇଛି। ପ୍ରଥମ ସମ୍ଭାଗର ବାରମ୍ବାରତା 18, ଦ୍ୱିତୀୟର 22, ତୃତୀୟର 27, ଚତୁର୍ଥର 25, ପଞ୍ଚମର 20 ଏବଂ ଷଷ୍ଠ ସମ୍ଭାଗର ବାରମ୍ବାରତା ହେଉଛି 16। ପୂର୍ବରୁ ତୁମେମାନେ ଲବ୍ଧାଙ୍କମାନଙ୍କର ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରିବା ଜାଣିଛ। ବର୍ତ୍ତମାନ ଆମେ ଦେଖିବା ଏହି ସମ୍ଭାଗର ରାଶିକୃତ ବାରମ୍ବାରତା କିପରି ନିର୍ଣ୍ଣୟ କରିବା। 0ରୁ 5 ସମ୍ଭାଗର ବାରମ୍ବାରତା ଏଠାରେ 18 ଅଟେ। 0ରୁ 5 ସମ୍ଭାଗର ଲବ୍ଧାଙ୍କ ସଂଖ୍ୟା ଅର୍ଥାତ୍ ସମସ୍ତ ଲବ୍ଧାଙ୍କର ବାରମ୍ବାରତାର ସମଷ୍ଟି ହେଉଛି 18। 5ର ରାଶିକୃତ ବାରମ୍ବାରତା ଏଠାରେ ଆମେ 18 ବୋଲି କହିବା। 0ରୁ 5 ସମ୍ଭାଗର ରାଶିକୃତ ବାରମ୍ବାରତା 18 କହିବା ଯାହା, 5ର ରାଶିକୃତ ବାରମ୍ବାରତା କହିବା ମଧ୍ୟ ତାହା। କାହିଁକି 5 ହେଉଛି ଏଠାରେ 0ରୁ 5 ସମ୍ଭାଗର ଉର୍ଦ୍ଧ୍ୱ ସୀମା। ତାହେଲେ ଏଠି ଆମେ ପ୍ରଥମ ସମ୍ଭାଗର ରାଶିକୃତ ବାରମ୍ବାରତା 18 ଲେଖିବା। 10ର ରାଶିକୃତ ବାରମ୍ବାରତା, 10 ମାନେ କ'ଣ?
5ରୁ 10 ସମ୍ଭାଗର ରାଶିକୃତ ବାରମ୍ବାରତା ହେଲା 0ରୁ 5 ସମ୍ଭାଗର ରାଶିକୃତ ବାରମ୍ବାରତାରେ ଆମେ 5ରୁ 10 ସମ୍ଭାଗର ବାରମ୍ବାରତାକୁ ଯୋଗ କରିବା। ତାହେଲେ ଆମର କେତେ ଆସିବ? 18 ମିଶାଣ 22 ଆସିଲା 40। ଏଠି 5ରୁ 10 ସମ୍ଭାଗର ରାଶିକୃତ ବାରମ୍ବାରତା ଆସିଲା 40। ସେହିପରି ତୃତୀୟ ସମ୍ଭାଗ ଅର୍ଥାତ୍ 10ରୁ 15, ଏହି ସମ୍ଭାଗର ରାଶିକୃତ ବାରମ୍ବାରତା କେତେ କହିପାରିବ? କ'ଣ କରିବା ଏଠାରେ ଆମେ 5ରୁ 10 ସମ୍ଭାଗର ରାଶିକୃତ ବାରମ୍ବାରତାରେ 10ରୁ 15 ସମ୍ଭାଗର ବାରମ୍ବାରତାକୁ ଯୋଗ କରିବା। ଅର୍ଥାତ୍ 40ରେ ଆମେ କେତେ ଯୋଗ କରିବା? 27 ଯୋଗ କରିବା। ତାହେଲେ ଆମେ କେତେ ପାଇବା ଏଠାରେ? 67 ଆମେ ପାଇବା। ସେହିପରି 15ରୁ 20 ସମ୍ଭାଗର ରାଶିକୃତ ବାରମ୍ବାରତା ହେବ 67ରେ ଆମେ 25 ଯୋଗ କଲେ ପାଇବା 92। 20ରୁ 25 ସମ୍ଭାଗର ରାଶିକୃତ ବାରମ୍ବାରତା 92ରେ 20 ଯୋଗ କଲେ ଆମେ ପାଇବା 112। ଏବଂ ଶେଷ ସମ୍ଭାଗର ରାଶିକୃତ ବାରମ୍ବାରତା ହେଲା 112 ମିଶାଣ 16 ଆସିଲା 128। ଏଠାରେ ଲକ୍ଷ୍ୟ କର ପିଲାମାନେ, ବାରମ୍ବାରତା ମାନଙ୍କର ସମଷ୍ଟି ଆମେ ନିର୍ଣ୍ଣୟ କରିବା, ଅର୍ଥାତ୍ ସିଗ୍ମା ଏଫ୍ ଏଠାରେ ଆସିବ 128। ତାହେଲେ ଏଇ ଯେ ଆମେ ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କଲେ ତାହା ଠିକ୍ ଅଛି କି ନାହିଁ ଆମେ କିପରି ଜାଣିବା? ବାରମ୍ବାରତା ମାନଙ୍କର ସମଷ୍ଟି ଯାହା ଶେଷ ସମ୍ଭାଗର ରାଶିକୃତ ବାରମ୍ବାରତା ସହ ସମାନ ହେବାକୁ ପଡ଼ିବ। ଏଠି ଦେଖ, ଉଭୟ ସମାନ ଅଛି, 128 128। ତେଣୁ ଆମେ ଜାଣିଲେ ଯେ ଆମେ ଯେଉଁ ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରିଛେ ସମ୍ଭାଗ ଗୁଡ଼ିକର ତାହା ଠିକ୍ ଅଛି। ମନେ ରଖ ପିଲେ, ପ୍ରତ୍ୟେକ ସମ୍ଭାଗର ଉର୍ଦ୍ଧ୍ୱସୀମାର ରାଶିକୃତ ବାରମ୍ବାରତାକୁ ସେହି ସମ୍ଭାଗର ରାଶିକୃତ ବାରମ୍ବାରତା କୁହାଯାଏ। ବର୍ତ୍ତମାନ ଏ ସମ୍ପର୍କିତ କିଛି ପ୍ରଶ୍ନାବଳୀ ଆମେ ଆଲୋଚନା କରିବା। ପ୍ରଶ୍ନ ହେଉଛି, ନିମ୍ନସ୍ଥ ତଥ୍ୟାବଳୀକୁ 0ରୁ 9, 10ରୁ 19, 20ରୁ 29 ଆଦି ସମ୍ଭାଗ ବିଶିଷ୍ଟ ଏକ ଭାଗ ବିଭକ୍ତ ପୌନପୁଣ୍ୟ ବିତରଣ ସାରଣୀରେ ପ୍ରକାଶ କର ଓ ସମ୍ଭାଗମାନଙ୍କର ରାଶିକୃତ ବାରମ୍ବାରତା ଲେଖ। ତଥ୍ୟାବଳୀଟି ହେଲା 25, 32, 38, 52, 32, 11, 5, 8 ଏହିପରି ଆମର 40ଟି ଲବ୍ଧାଙ୍କ ଏହି ତଥ୍ୟାବଳୀରେ ରହିଛି। ଏହି ତଥ୍ୟାବଳୀକୁ ନେଇକି ଆମେ କ'ଣ କରିବା? 0ରୁ 9, 10ରୁ 19, ଏଇଟା ହେଉଛି କ'ଣ ଅନ୍ତର୍ଭୁକ୍ତ ସମ୍ଭାଗୀକରଣରେ ପ୍ରକାଶ କରିବା। ଯେହେତୁ ତଥ୍ୟାବଳୀକୁ ଆମେ ଅନ୍ତର୍ଭୁକ୍ତ ସମ୍ଭାଗୀକରଣ କରିବା, ଯେପରିକି 0ରୁ 9, 10ରୁ 19 ଏଇଭଳିଆ, ଆମେ ସେଗୁଡ଼ି ସମ୍ଭାଗ ଗୁଡ଼ିକୁ ସ୍ତମ୍ଭରେ ପ୍ରଥମେ ଲେଖିନେବା। ସମ୍ଭାଗ, ସମ୍ଭାଗ ଗୁଡ଼ିକର ବାରମ୍ବାରତା ଏବଂ ସେମାନଙ୍କର ରାଶିକୃତ ବାରମ୍ବାରତା ବା କୁମୁଲେଟିଭ୍ ଫ୍ରିକ୍ୱେନ୍ସି CF। ସମ୍ଭାଗ ଗୁଡ଼ିକ ହେଲା 0ରୁ 9, 10ରୁ 19, 20ରୁ 29, 30ରୁ 39, 40ରୁ 49, 50ରୁ 59, 60ରୁ 69। ଯେହେତୁ ସର୍ବୋଚ୍ଚ ଲବ୍ଧାଙ୍କ ତଥ୍ୟାବଳୀର 68, ତେଣୁ ଏଠାରେ ଆମେ ସର୍ବୋଚ୍ଚ ସମ୍ଭାଗର ଉର୍ଦ୍ଧ୍ୱସୀମା 69 ରଖିଲେ। 60ରୁ 69 ହେଲା ସର୍ବୋଚ୍ଚ ସମ୍ଭାଗ। ବର୍ତ୍ତମାନ ଦେଖ, 0ରୁ 9 ମଧ୍ୟରେ ଥିବା ଲବ୍ଧାଙ୍କ ଗୁଡ଼ିକୁ ଗଣି ଆମେ ବାରମ୍ବାରତା ନିର୍ଣ୍ଣୟ କରିବା। 0ରୁ 9 ମଧ୍ୟରେ 2, 5, 7, 7, 8 ଅର୍ଥାତ୍ 5ଟି ଲବ୍ଧାଙ୍କ ଅଛି। ତେଣୁ 0ରୁ 9 ସମ୍ଭାଗର ବାରମ୍ବାରତା 5। ସେହିପରି 10ରୁ 19 ସମ୍ଭାଗର ବାରମ୍ବାରତା ହେଲା 11, 12, 18, 18। ଇଏ ହେଲା କେତେ?
4ଟି। 20ରୁ 29 ସମ୍ଭାଗରେ ରହିଲେ 22ରୁ 28 ପର୍ଯ୍ୟନ୍ତ ଲବ୍ଧାଙ୍କ, ଏମାନଙ୍କ ସଂଖ୍ୟା ହେଲା 5 ବା ବାରମ୍ବାରତା 5। ସେହିପରି 30ରୁ 39 ମଧ୍ୟରେ ରହିଲେ 30, 31, 32, 32, 32, 35, 35, 37, 38, 39, ଅର୍ଥାତ୍ ଏମାନଙ୍କ ସଂଖ୍ୟା ହେଲା 10, ବାରମ୍ବାରତା 10। 40ରୁ 49 ସମ୍ଭାଗ ରହିଲେ 40, 41, 41, 41, 42, 42, 45, 46। ଏମାନଙ୍କ ସଂଖ୍ୟା ହେଲା 8, ବାରମ୍ବାରତା ହେଲା 8। ସେହିପରି 50ରୁ 59 ମଧ୍ୟରେ ରହିଲେ 52ରୁ 58, ଏମାନଙ୍କ ବାରମ୍ବାରତା ହେଲା 5। 60ରୁ 69 ମଧ୍ୟ ରହିଲେ 64, 64, 68, ଅର୍ଥାତ୍ 3ଟି ଲବ୍ଧାଙ୍କ ଶେଷ ସମ୍ଭାଗରେ ଅଛି। ତାହେଲେ ଶେଷ ସମ୍ଭାଗର ବାରମ୍ବାରତା ହେଲା 3। ବର୍ତ୍ତମାନ ଦେଖ, ପ୍ରତ୍ୟେକ ସମ୍ଭାଗର ଆମେ ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରିବା। ତୁମେମାନେ ଜାଣିଛ, ପ୍ରଥମ ସମ୍ଭାଗର ବାରମ୍ବାରତା ଯାହା, ରାଶିକୃତ ବାରମ୍ବାରତା ତାହା, ଅର୍ଥାତ୍ 9ର ରାଶିକୃତ ବାରମ୍ବାରତା ହେଲା 5। ସେହିପରି 10ରୁ 19 ବା 19ର ରାଶିକୃତ ବାରମ୍ବାରତା ହେଲା 5ରେ ଆମେ ଦ୍ୱିତୀୟ ସମ୍ଭାଗର ବାରମ୍ବାରତା ଯୋଗ କରିବା, 5 ପ୍ଲସ୍ 4 ହେଲା 9। ତୃତୀୟ ବା 29ର ରାଶିକୃତ ବାରମ୍ବାରତା ହେଲା 9 ମିଶାଣ 5 14। 39ର ରାଶିକୃତ ବାରମ୍ବାରତା ହେଲା 14 ମିଶାଣ 10 24। 49ର ରାଶିକୃତ ବାରମ୍ବାରତା 24 ମିଶାଣ 8 32। 59ର ରାଶିକୃତ ବାରମ୍ବାରତା ହେଲା 32 ମିଶାଣ 5 37। ସେହିପରି ଶେଷ ସମ୍ଭାଗ 69ର ରାଶିକୃତ ବାରମ୍ବାରତା ହେଲା 37 ମିଶାଣ 3 40। ଆମେ ଯେଉଁ ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କଲେ ତାହା ସଠିକ୍ ଅଛି କି ନାହିଁ କିପରି ଜାଣିବା? ଏଠି ଆମେ କ'ଣ କରିବା? ବାରମ୍ବାରତା ମାନଙ୍କର ଯୋଗ କରିବା। ଏଠାରେ ସିଗ୍ମା ଏଫ୍ ବା ବାରମ୍ବାରତା ମାନଙ୍କର ସମଷ୍ଟି ଆସିଲା 40, ଯାହାକି ଶେଷ ସମ୍ଭାଗର ରାଶିକୃତ ବାରମ୍ବାରତା ସହ ସମାନ। ତେଣୁ ଏଇ ଯେଉଁ ସାରଣୀ ଆମେ ପ୍ରସ୍ତୁତ କଲେ, ରାଶିକୃତ ବାରମ୍ବାରତା ସାରଣୀ, ତାହା ଠିକ୍ ଅଛି। ଆଉ ଏକ ପ୍ରଶ୍ନ ଦେଖ ପିଲେ, ଲବ୍ଧାଙ୍କ 39ର ରାଶିକୃତ ବାରମ୍ବାରତା କେତେ? 30ରୁ 39 ସମ୍ଭାଗର ରାଶିକୃତ ବାରମ୍ବାରତା ହେବ ଲବ୍ଧାଙ୍କ 39ର ରାଶିକୃତ ବାରମ୍ବାରତା। ତାହେଲେ 39ର ରାଶିକୃତ ବାରମ୍ବାରତା କେତେ? 24। ସେପରି କେଉଁ ସମ୍ଭାଗର ବାରମ୍ବାରତା ବୃହତ୍ତମ ଅଟେ? ଏଠି ଦେଖିଲ, ତଥ୍ୟାବଳୀକୁ ଦେଖି କହିଲ ବା ସାରଣୀକୁ ଦେଖି କୁହ, କେଉଁ ସମ୍ଭାଗର ବାରମ୍ବାରତା ବୃହତ୍ତମ ଅଟେ? ବୃହତ୍ତମ ବାରମ୍ବାରତା ହେଉଛି 10, ଯାହାକି 30ରୁ 39 ସମ୍ଭାଗର। କେଉଁ ସମ୍ଭାଗର ରାଶିକୃତ ବାରମ୍ବାରତା ବୃହତ୍ତମ ଅଟେ? କେଉଁ ସମ୍ଭାଗର ରାଶିକୃତ ବାରମ୍ବାରତା ବୃହତ୍ତମ? ଆଚ୍ଛା, ସବୁଠାରୁ ବୃହତ୍ତମ ରାଶିକୃତ ବାରମ୍ବାରତା ହେଉଛି 40, ଯାହାକି 60ରୁ 69 ସମ୍ଭାଗର ଅଟେ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଭାଗବିଭକ୍ତ ବାରମ୍ବାରତା ବିତରଣ ସାରଣୀ କିପରି ପ୍ରସ୍ତୁତ କରିବା ତାହା ଜାଣିଲେ। ଭାଗବିଭକ୍ତ ବାରମ୍ବାରତା ସାରଣୀରେ ରାଶିକୃତ ବାରମ୍ବାରତା କିପରି ନିର୍ଣ୍ଣୟ କରାଯାଏ ତାହା ଜାଣିଲେ।
ତାହେଲେ ଆଜି ପାଇଁ ଏତିକି। Bye bye.